ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତାହେଲେ ପିଲାମାନେ, ତମେ ଜାଣିଛ ନା, ତମ ଶିଶୁବାଟିକା ବହିର ଭାଷା ଏବଂ ଗଣିତରେ ବିଭିନ୍ନ ପ୍ରସଙ୍ଗ ଗୁଡ଼ିକ ତିଆରି କରାଯାଇଛି, ଯେମିତିକି କାହାଣୀ ଶୁଣିବା, ଗୀତ ଗାଇବା, ବିଭିନ୍ନ ବସ୍ତୁକୁ ଚିହ୍ନିବା ଏବଂ ବିଭିନ୍ନ ବସ୍ତୁକୁ ଗଣିବା। ତାହେଲେ ପିଲାମାନେ, ଆଜି ସେହି ପ୍ରସଙ୍ଗ ମଧ୍ୟରୁ ଆମେ ଗୋଟିଏ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ଆଶା କରୁଛି ସେହି ଆଲୋଚନାରେ ତମେ ବହୁତ କିଛି ଶିଖିବାକୁ ପାଇବ ଏବଂ ତମକୁ ବହୁତ ମଜା ଲାଗିବ।
ପିଲାମାନେ, କହିଲ, ତମମାନଙ୍କୁ ଗୀତ ଶୁଣିବାକୁ କେମିତି ଲାଗେ? ଭଲ ଲାଗେ ନା ନାଇଁ? ମୁଁ ଜାଣିଛି ତମମାନଙ୍କୁ ଗୀତ ଶୁଣିବାକୁ ଭଲ ଲାଗେ। ତ ଆସ, ଆଜି ଆମେ ଗୋଟେ ଗୀତ ଗାଇବା। ଆଚ୍ଛା, ମୋତେ କହିଲ, ଗୀତ ଶୁଣିବାକୁ କ'ଣ ପାଇଁ ଭଲ ଲାଗେ? କାରଣ ଗୀତର ପ୍ରତ୍ୟେକ ଧାଡ଼ି ବା ପ୍ରତ୍ୟେକ ଲାଇନର ଶେଷରେ ସମାନ ଶୁଭାଯାଉଥିବା ଶବ୍ଦ ଗୁଡ଼ିକ ଥାଏ। ଯେମିତି ତମେ ଗୀତଟି ଶୁଣିଥିବ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ, ଦୁଧ ଭାତ ଖୁଆଇଲେ। ତ ଏଠି କ'ଣ ଚଉଁରୀ, ଭଉଁରୀ ସମାନ ସମାନ ଶବ୍ଦ ଅଛି ନା ନାଇଁ? ସମାନ ଶୁଭା ଯାଉଥିବା ଶବ୍ଦ ଗୁଡ଼ିକ। ସେଥିପାଇଁ ଆମକୁ ଗୀତ ଗାଇବାକୁ ଭଲ ଲାଗେ। ତ ଆସ, ଆଜି ଗୋଟେ ଗୀତ ଗାଇବା, ଯୋଉଠିର କ'ଣ ସବୁ ଲାଇନର ଶେଷରେ ସମାନ ସମାନ ଶବ୍ଦ ଗୁଡ଼ାକ ଅଛି, ଯାହା ଶୁଣିକି ତମକୁ ଭଲ ଲାଗିବ। ତ ପିଲାମାନେ, ଦେଖୁଛ, ଏଠି ଗୋଟେ ଜଙ୍ଗଲ ଅଛି, ହଁ ନା ନାଇଁ? ଆଚ୍ଛା କହିଲ, ଜଙ୍ଗଲରେ କିଏ ବୁଲୁଛି? ଗୋଟେ ବଉଳା ଗାଈ ଏବଂ ତା ପିଠିରେ କିଏ ଅଛି? ଦୁଇଟି ସାଙ୍ଗ ବୁଲୁଛନ୍ତି। ତ ଏଠି ବଉଳା ଗାଈ ଗାଉଛି, ଝୁମୁରୁ ଝାଇଁ ଝୁମୁରୁ ଝାଇଁ, କହିଲା ଆସି ବଉଳା ଗାଈ। ହଁ, ତାପରେ କ'ଣ ହେଲା? ଟିକେ ସମୟ ପରେ ସେ ଜଙ୍ଗଲରେ ବୁଲୁ ବୁଲୁ କ'ଣ ହେଲା ନା ନାଇଁ? ସେ ଜଙ୍ଗଲରେ ବୁଲୁ ବୁଲୁ ବଉଳା ଗାଈ ଗୋଟେ ପୁଅକୁ ଦେଖାହେଲା। ସେ ପୁଅଟି କ'ଣ ଧରିଥିଲା? ଘାସ ଧରିଥିଲା। ତାପରେ ବଉଳା ଗାଈଟି ସେ ପୁଅକୁ ଦେଖିକି ଗାଇଲା। କ'ଣ ଗାଇଲା? କେରାଏ ଘାସ ଦିଅ, ଦେଉଛି କ୍ଷୀର ନିଅ। ହଁ, ଏଇଟା ବଉଳା ଗାଈ କହିଲା। ତାପରେ ସେହି ଜଙ୍ଗଲରେ କ'ଣ ହେଲା ନା ନାଇଁ? କିଏ ଥିବ ତମେ ଭାବୁଛ? ସେହି ଜଙ୍ଗଲରେ ଗୋଟେ ସୁନ୍ଦର ମାଙ୍କଡ଼। ଦେଖୁଛ, ଏଠି କ'ଣ ଖାଉଛି? କାକୁଡ଼ି ଖାଉଛି। ମାଙ୍କଡ଼ଟି କାକୁଡ଼ି ଖାଇକି କାହାକୁ ଦେଖା ହେଲା? ସେଇ ବଉଳା ଗାଈକୁ ଦେଖା ହେଲା। ଦେଖ, କେତେ ସୁନ୍ଦର ଦେଖାଯାଉଛି। ସେ ବଉଳା ଗାଈକୁ ମାଙ୍କଡ଼ଟି ଗାଇଲା। କ'ଣ ଗାଇଲା? ମାଙ୍କଡ଼ ଧରି କାକୁଡ଼ି କଷି, କହିଲା ଆସି ଗାଈକୁ ହସି, କାକୁଡ଼ି ମୋର ନିଅ, କ୍ଷୀର ଟୋପାଏ ଦିଅ। ଶୁଣିଲ ପିଲାମାନେ? ମାଙ୍କଡ଼ କହିଲା। ତାପରେ କିଛି ସମୟ ପରେ ସେହି ଜଙ୍ଗଲରେ ପୁଣି ସେ ମାଙ୍କଡ଼ଟି କ'ଣ କାକୁଡ଼ି ଖାଉଥିଲା। ସେଇ ସମୟରେ ତାକୁ ବଉଳା ଗାଈ ଦେଖାହେଲା। ବଉଳା ଗାଈ କେମିତି ଅଛି? ରାଗିଛି। ହଁ, ରାଗିକି ସେ କ'ଣ ଗାଇଥିବ ଭାବୁଛ? କ'ଣ କହିଲା? କହିଲା ତାକୁ ବଉଳା ଗାଈ, କ୍ଷୀର ତ ପାଇଁ ନାହିଁରେ ନାଇଁ, କ୍ଷୀର ପାଇଁ ତୁ ଆସିବୁ ଯଦି ପାଇବୁ ଦୁଇ ନାତ। ହଁ, ଏଇଟା ବଉଳା ଗାଈ କହିଲା। ଆଚ୍ଛା ପିଲାମାନେ, ଗୀତଟି ଶୁଣିଲ, କେମିତି ଲାଗିଲା? ମଜା ଲାଗିଲା ନା ନାଇଁ? ହଁ, ଏବେ ସେଇ ଗୀତର ପ୍ରତ୍ୟେକ ଧାଡ଼ିରେ ବା ପ୍ରତ୍ୟେକ ଲାଇନର ଶେଷରେ ସମାନ ସମାନ ଶବ୍ଦ ବା ସମାନ ସମାନ ଧ୍ୱନି, ଧ୍ୱନି ମାନେ କ'ଣ? ସମାନ ଶୁଭା ଯାଉଥିବା ଶବ୍ଦ ଗୁଡ଼ିକ ଅଛି, ତାକୁ ଆମେ ରାଇଟ୍ ଚିହ୍ନ ଦେବା। ଦେଖ, ଝୁମୁରୁ ଝାଇଁ ଝୁମୁରୁ ଝାଇଁ, କହିଲା ଆସି ବଉଳା ଗାଈ। ଏଠି ଝାଇଁ, ଗାଈ ସମାନ ଶୁଭା ଯାଉଛି ନା ନାଇଁ? ତାପରେ କେରାଇ ଘାସ ଦିଅ, ଦେଉଛି କ୍ଷୀର ନିଅ। ଦିଅ, ନିଅ ସମାନ ଶୁଭୁଛି ତ? ମାଙ୍କଡ଼ ଧରି କାକୁଡ଼ି କଷି, କହିଲା ଆସି ଗାଈକୁ ହସି। କଷି, ହସି ସମାନ ଶୁଭୁଛି? କାକୁଡ଼ି ମୋର ନିଅ, କ୍ଷୀର ଟୋପାଏ ଦିଅ। ଏଠି ନିଅ, ଦିଅ ମଧ୍ୟ କ'ଣ ସମାନ ଲାଗୁଛି ନା ନାଇଁ? ଶୁଭା ଯାଉଛି ସମାନ ସମାନ। କହିଲା ତାକୁ ବଉଳା ଗାଈ, କ୍ଷୀର ତୋ ପାଇଁ ନାହିଁରେ ନାହିଁ। ଗାଈ, ନାହିଁ ମଧ୍ୟ ଆମକୁ ସମାନ ଶୁଭାଯାଉଛି। ଏବେ ଆସ ପିଲାମାନେ, ଯେଉଁ ସମାନ ଧ୍ୱନି, ସମାନ ଶୁଭା ଯାଉଥିଲା ଶବ୍ଦ ଗୁଡ଼ିକ, ତାକୁ ଆମେ ବାଛିକି ଲେଖିବା।
ତ ଦେଖ, ପ୍ରଥମେ କ'ଣ ଲେଖା ହେଇଛି? ଝାଇଁ। କ'ଣ ଥିବ ସେଭଳିଆ? ଗାଈ। ଆଚ୍ଛା, ସେ ଗୀତରେ ଥିଲା ନା ନାଇଁ ସମାନ ଶୁଭୁଥିବା ଶବ୍ଦ? କଷି କ'ଣ ହେଇଥିବ ଭାବୁଛ? ଭାବିଲ? ହସି। କଷି, ହସି ସମାନ ଶୁଭା ଯାଉଛି। ଗାଈ, ଆଉ କ'ଣ ଥିଲା? କିଏ କହିବ? ନାଇଁ। ଆଉ ଭାବିଲ କ'ଣ ଥିବ? ନିଅ। ସମାନ ଶବ୍ଦ କ'ଣ ଥିଲା? ଦିଅ। ପିଲାମାନେ କହିଲ, ଗୀତଟି ତମକୁ ଭଲ ଲାଗିଲା ନା ନାଇଁ? ଭଲ ଲାଗିଥିବ ନିଶ୍ଚୟ, କାରଣ ପ୍ରତ୍ୟେକ ଧାଡ଼ିରେ କ'ଣ ଥିଲା? ଆମକୁ ଶବ୍ଦ ଗୁଡ଼ାକ ଯାହା ଥିଲା ସମାନ ସମାନ ଶୁଭା ଯାଉଥିଲା, ସେଥିପାଇଁ ଭଲ ଲାଗିଲା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି ଥାଉ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।